ଗ୍ରାମକୁ ଲାଗି ଏକ ଛୋଟ ଜଙ୍ଗଲଟିଏ ଥିଲା। ସେହି ଜଙ୍ଗଲରେ ଅନେକ ଜୀବଜନ୍ତୁ ରହୁଥିଲେ। ସେହି ଜଙ୍ଗଲରେ ଏକ ଶୃଗାଳଟିଏ ବି ଥିଲା। ସେ ବହୁତ ଚାଲାକ, ଚଞ୍ଚଳ ଓ ଅଳ୍ପଧର୍ମୀ।
କେତେ ଦିନ ଆଉ ଜଙ୍ଗଲ ମଧ୍ୟରେ ମଲା ଜୀବଜନ୍ତୁଙ୍କୁ ମାରି ଆଉ ଖାଇବି? ଯାଉଛି ଏ ଗାଁ ଭିତରକୁ। ଗାଁରେ ଲୋକମାନେ ଛେଳି, କୁକୁଡ଼ା, ବତକ ପାଳିଛନ୍ତି। ତା ଭିତରୁ ଚାରି ପାଞ୍ଚଟି ନେଇ ଆସିଲେ ମୋର କିଛି ଦିନ ଚଳିଯିବ।
ଶୃଗାଳଟି ଦିନେ ଖାଦ୍ୟ ଖୋଜୁ ଖୋଜୁ ଗ୍ରାମରେ ଯାଇ ପହଞ୍ଚିଗଲା। ଏହା କହି ଯେମିତି ଶୃଗାଳଟି ଗାଁ ଭିତରକୁ ପଶି ଆସିଛି କି ନାହିଁ, ଗାଁର ଗୋଟିଏ କୁକୁର ଶୃଗାଳ ଆଡ଼କୁ ଧାଇଁ ଆସିଲା।
ଦେଖ ଶୃଗାଳ, ତୁ ଜଙ୍ଗଲରେ ରହିବା ପଶୁଟିଏ, ଏହି ଗାଁକୁ କାହିଁକି ଆସିଛୁ? ଶୀଘ୍ର ଜଙ୍ଗଲକୁ ପଳା, ନହେଲେ ସଙ୍ଗେ ସଙ୍ଗେ ମୁଁ ତୋର ଜୀବନ ନେଇଯିବି।
କୁକୁରଟିର ଏପରି କଥା ଶୁଣି ଶୃଗାଳଟି ପୁରା ଛାନିଆ।
ବାପରେ ବାପ, ଲାଗୁଛି ଏ କୁକୁରଟି ଆଜି ମତେ ମାରି ପକେଇବ। ନାଇଁ ନାଇଁ, ଏଠୁ ଆଗେ ପଳେଇବା ଦରକାର। ଜୀବନ ବଞ୍ଚିଥିଲେ ଆଗକୁ ଆଉ କେତେ କଣ ଖାଇବି।
ଏହାପରେ କୁକୁରଟି ଶୃଗାଳକୁ ଗୋଡ଼େଇବା ମାତ୍ରେ ଶୃଗାଳଟି ଧାଇଁଲା ଜଙ୍ଗଲ ଆଡ଼କୁ। ଶୃଗାଳଟି ଜୀବନ ରକ୍ଷା ପାଇଁ ଏକ ଧୋବା ବାଡ଼ିରେ ବସିଗଲା। ଧୋବାଟି ଲୁଗା ରଙ୍ଗ ଦେବା ପାଇଁ ଏକ କୁଣ୍ଡରେ ନୀଳ ରଙ୍ଗ ଗୋଳେଇକି ରଖିଥିଲା। ଶୃଗାଳଟି ଧାଇଁ ଧାଇଁ ହଠାତ୍ ସେ କୁଣ୍ଡରେ ପଡ଼ିଗଲା।
ହା ତା ବାଇଶରେ, ଏ କଣ ହେଲା? ମୋ ଶରୀର କେମିତି ନୀଳବର୍ଣ୍ଣ କେମିତି ହେଲା? ଏବେ କଣ ହେବ?
ଏହା କହି ଶୃଗାଳ ଜଙ୍ଗଲକୁ ଚାଲିଗଲା।
ଠେକୁଆ ଭାଇ, ଆମ ଜଙ୍ଗଲରେ ଏ ନୂଆ ଜନ୍ତୁଟି କିଏ? କେଡ଼େ ଖତରନାକ ହୋଇଛି। ଲାଗୁଛି ଏ ଜଙ୍ଗଲକୁ ନୂଆ ଜନ୍ତୁଟିଏ ପଶି ଆସିଛି। ଏ ସମସ୍ତଙ୍କୁ ମାରି ଖାଇଦେବ। ହରିଣ ଭାଇ, ଯେତେ ଶୀଘ୍ର ପାରୁଛ ଚାଲ, ଏ ଜାଗା ଛାଡ଼ି ଚାଲିଯିବା, ନହେଲେ ଏ ଜନ୍ତୁଟି ଆମକୁ ମାରି ଖାଇଦେବ। ହଁ, ଠିକ୍ କହିଛୁ ଠେକୁଆ ଭାଇ, ଚାଲ।
ଆରେ ଆରେ, ମତେ ଦେଖି ହରିଣ ଠେକୁଆ ଦୌଡ଼ିକି କଣ ପାଇଁ ଚାଲିଗଲେ? ମତେ ଚିହ୍ନି ପାରିଲେ ନାହିଁ ବୋଧେ।
ସିଂହରାଜା, ଆମ ଏ ଜଙ୍ଗଲ ଭିତରକୁ ନୂଆ ଜନ୍ତୁଟିଏ ଚାଲି ଆସିଛି। ଦେଖିବାକୁ ପୁରା ଭୟଙ୍କର। ସେ ସମସ୍ତଙ୍କୁ ମାରି ଖାଇଦେବ। ସିଂହରାଜା, ତା କବଳରୁ ଆମକୁ ରକ୍ଷା କରନ୍ତୁ।
କ୍ଷମା କରିବେ ଜନ୍ତୁ ମହାରାଜ, କଣ ପାଇଁ ଜଙ୍ଗଲରେ ଥିବା ପ୍ରାଣୀଙ୍କୁ ଆପଣ ମାରିବାକୁ ଖୋଜୁଛନ୍ତି? କି ଭୁଲ କରିଛନ୍ତି ସେମାନେ?
ସିଂହର ଏପରି କଥା ଶୁଣି ଶୃଗାଳଟି ମନେ ମନେ କହିଲା,
ମୋ ଦେହର ରଙ୍ଗ ବଦଳି ଯିବା ପରେ ଜଙ୍ଗଲରେ କୌଣସି ବି ପ୍ରାଣୀ ମତେ ଚିହ୍ନି ପାରୁନାହାନ୍ତି। ସ୍ୱୟଂ ସିଂହ ମହାରାଜ ବି ମତେ ଦେଖି ଡରିଗଲେଣି। ବଢିଆ ହେବ। ଏ ମନ ଚାହୁଁଥାଇ ଯାହା, କାଳେ ପ୍ରପତ ହୁଏ ତାହା। ମତେ ସ୍ୱୟଂ ବ୍ରହ୍ମା ଏଠାକୁ ପଠାଇଛନ୍ତି। ମୁଁ ଜଣେ ଦେବଦୂତ। କହିଛନ୍ତି ଆଜିଠାରୁ ମୁଁ ଏହି ଜଙ୍ଗଲରେ ରହିବି ଏବଂ ଜଙ୍ଗଲର ରାଜା ହୋଇ ତୁମମାନଙ୍କର ଦେଖାଶୁଣା କରିବି। ଆଜିଠାରୁ ତୁମେମାନେ ସବୁ ମୋ କଥା ମାନିବ।
ଆଜ୍ଞା ମହାରାଜ, ଯଦି ଆପଣ ଭଗବାନଙ୍କ ପ୍ରତିନିଧି, ତେବେ ଆମେ ଆପଣଙ୍କୁ ରାଜା ଭାବରେ ସ୍ୱୀକାର କରୁଛୁ।
ଆରେ, ମୋ ସହଯୋଗୀ ଶୃଗାଳମାନେ ଏଠାରେ ରହିଲେ ମୋ ପାଇଁ ବିପଦ ଆସିପାରେ। ମୁଁ ତାଙ୍କ ଲାଗି ଧରା ପଡ଼ିଯାଇପାରେ। ତେଣୁ ସେମାନଙ୍କୁ ଏଠାରୁ ଶୀଘ୍ର ବିଦା କରିବାକୁ ପଡ଼ିବ। ମୋ ଦେଖାରେ ଶୃଗାଳମାନେ ତ ଚୋର ଆଉ ଲୋଭୀ। ତାଙ୍କ ପାଖରେ ଦୟା କ୍ଷମା ନଥାଏ। ତେଣୁ ସେମାନେ ଏଠି ରହିପାରିବେ ନାହିଁ। ସେମାନେ ଆର ଜଙ୍ଗଲକୁ ଚାଲିଯାଆନ୍ତୁ।
ଶୃଗାଳର ଏପରି କଥା ଶୁଣି ଅନ୍ୟ ଶୃଗାଳ ଭୟଭୀତ ହୋଇ ପାଖ ଜଙ୍ଗଲକୁ ଚାଲିଗଲେ। ଠିକ ସନ୍ଧ୍ୟା ସମୟରେ ଶୃଗାଳମାନେ ଡାକ ଛାଡ଼ିଲେ। ଶୃଗାଳମାନଙ୍କର ଡାକ ଶୁଣି ନୀଳବର୍ଣ୍ଣ ଶୃଗାଳଟି ରହିପାରିଲା ନାହିଁ। ସିଏ ବି ତାଙ୍କ ଭଳି ଡାକ ମାରିଲା। ଶୃଗାଳର ଡାକ ଦେଖି ଜଙ୍ଗଲର ପଶୁମାନେ ଅବାକ ହୋଇ ତାକୁ ଚାହିଁଲେ।
ଆରେ ଆରେ, ଏଇଟା ଶୃଗାଳଟି ଆମକୁ ମିଥ୍ୟା କଥା କହି ଆସି ରାଜା ହୋଇସାରିଲାଣି। ଚାଲ, ଆଜି ୟାକୁ ଉଚିତ ଶାସ୍ତି ଦବା।
ଏହାପରେ ସମସ୍ତ ପଶୁ ଶୃଗାଳ ଉପରକୁ ଝାମ୍ପ ମାରିଲେ। ଶେଷରେ ଶୃଗାଳଟି ସେହି ସ୍ଥାନରେ ଜୀବନ ହାରିଦେଲା। ସାଙ୍ଗମାନେ, ମିଥ୍ୟା ପରିଚୟ, ଅଭିମାନ ଓ ଧୋକାର ଅନ୍ତ ଦୁଃଖଦ ହୁଏ। ସର୍ବଦା ସତ୍ୟ ବଚନ କହିବା ଉଚିତ।